ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି, ଆପଣମାନେ ମାର୍କ କରୁଥିବେ କ'ଣ ପାଇଁ ଭିଡ଼ିଓ ଛାଡ଼ିନଥିଲି, ମୋର କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଏବେ ଏଇଟା ମର୍ଣ୍ଣିଂ ଟାଇମ୍ରୁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ଟାଇମ୍ ମାନେ ଟିକେ ଲେଟ୍, 10ଟା 11ଟା ହେଲାଣି। ଏଇଟା ମୁଁ ମୋର ଡେଲି ୱାର୍କ, ଘରର କାମ କିଛି ସାରିକିନା ଏଇଟା ମୁଁ ଗାଧେଇକିନା ଆସିଯାଇଛି। ଆଉ ବାପା ମା' ଖାଇବାକୁ ଦେଇସାରିଲିଣି, ଆଉ ତାପରେ ମୁଁ ରିସି ବି ଖାଇସାରିଲାଣି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ସେ ଖାଇନାହାନ୍ତି, ମୁଁ ବି ଖାଇନି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଆପଣମାନଙ୍କୁ ଜଣେଇଦେବି ମୁଁ କାହିଁକି ବ୍ଲଗ୍ ଭିଡ଼ିଓ ବନେଇ ପାରୁନଥିଲି, ଛାଡ଼ି ପାରୁନଥିଲି। ତ ଏମିତି ହେଇକିନା ମୁଁ ମୋର ଡେଲିର ଯେମିତି ମାନେ ମେକଅପ୍ ହୁଏ ଟିକେ ଟିକେ, ସେମିତି କିଛି ନାହିଁ, ଜଷ୍ଟ କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଟିକେ ମୁଁ ଲଗାଏ ହାଲକା, ଆଉ କାଜଲ ଟିକେ ଲଗାଏ, ସିନ୍ଦୁର, ଆଉ ବାକି ମୁଁ ଆଉ କିଛି ସେମିତି ୟୁଜ୍ କରେନି। ଆଉ ଏବେ ତ ଲକଡାଉନ୍ ଲାଗି ମୁଁ ଯାହା ବି କିଛି କିଛି କେତେବେଳେ କ'ଣ ସପିଂ କରୁଥିଲି, ଏବେ ଏମିତି କିଛି ମୁଁ ତ ଯାଇପାରୁନି କି ଆଣିପାରୁନି। ମଝିରେ ଖାଲି ଥରେ ମାର୍କେଟ ମୁଁ ଯାଇଥିଲି, କିଛି କିଛି ମୋର ଦରକାରୀ ଜିନିଷ ଆଣିଥିଲି। ଆଉ ମୁଁ ପ୍ରାୟତଃ ସମୟ ଘରେ ଅଛି, ଲକଡାଉନ୍ ଲାଗି ନାହିଁ, ମୁଁ ତ ସେମିତି ବି ମାନେ ବେଶୀ ସମୟ ଘରେ ରହେ। ତ ଏସବୁ ଜିନିଷ ଏତେ ମୋର ବହୁତ ସଉକ କସ୍ମେଟିକ୍ରେ, କିନ୍ତୁ ଯେହେତୁ ମୁଁ ଏବେ ଘରେ ଏତେଟା କିଛି ମୁଁ ଏସବୁ ଜିନିଷରେ କିଣାକିଣି ଆଉ କରିନି। ଯେତେବେଳେ ଯାଉଥାଏ ସେତେବେଳେ କିଣୁଥାଏ, ଆଉ ମା' ବି ଆସେ ଯେତେବେଳେ ଆଣିଦିଏ ସବୁ। ଆଉ ଏବେ ତ ମା' ବି ବହୁତ କମ୍ ଆସୁଛି, ବାଇଚାନ୍ସ ଆସିଥିଲା ଖାଲି ମଝିରେ ଥରେ ଦୁଇଥର, ଆଉ ଏମିତି। ଆଉ ତ ଜଷ୍ଟ ମୋର ସିମ୍ପଲ୍ ମେକଅପ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ମେକଅପ୍ ତ ସେୟାର କରିନି, ଭିଡ଼ିଓ ବନାଉଥିଲି ତ ଟିକେ ଭିଡ଼ିଓ ବନେଇ ଦେଇଛି କିଛି, ଆଉ କ'ଣ ଭିଡ଼ିଓ ବନେଇବି କହିକିନା। ଆଉ ତ ସେମିତି ଜଷ୍ଟ ଏଇଟା ମୁଁ ମାନେ ଏବେ ଭିଡ଼ିଓଟା ବନେଇଥାନ୍ତି, ଷ୍ଟାର୍ଟ କରିଥିଲି, ତ ହଜବେଣ୍ଡ ଖାଇନଥିଲେ କହୁଥିଲି ନା, ତ ସେ ଆସିଗଲେ, ଖାଇବାକୁ ଦିଅ କହିଲେ। ତ ରୁଟି ବି କରିନଥିଲି, ବାକି ଥିଲା, ତାଙ୍କ ପାଇଁ ଗରମ ଗରମ ରୁଟି କରିବି କହିକି ତ ପଳେଇଗଲି। ଆଉ ତାପରେ ତାଙ୍କୁ ଦେଲି, ମୁଁ ଖାଇଲି। ଆଉ ତାପରେ ଆଉ କିଛି ଟାଇମ୍ ଆଉ ମୋତେ ହେଲାନି, ତାପରେ ଲଞ୍ଚ ବନେଇଲି। ଆଉ ଲଞ୍ଚ ତାପରେ ଆଉ କଥା ବିଲକୁଲ ବି ହେଇନି, ପୁରା ବିଜି ରହିଗଲି। ଆଉ ତାପରେ ପୁଣି ଥରେ ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଛି। ତ ମୁଁ ଏଇଟା ସକାଳୁ ସକାଳୁ ଭଏସ୍ ଓଭର୍ ଦେଉଛି, ସେଥିଲାଗି ଆବାଜଟା ମୋର ଟିକେ କେମିତି ଶୁଭାଯାଉଛି। ଯେତେବେଳେ ଟାଇମ୍, ଏବେ ଟିକେ ଟାଇମ୍ ଅଛି, ତ ସେଥିପାଇଁ ଟିକେ ଭଏସ୍ ଓଭର୍ ମୁଁ ଦେଇଦେଉଛି।
ତ ଏଇଠି ମୁଁ ଏବେ ଗୋଟେ ପାଇନାପଲ୍ ଖଟାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଗରୁ ମୁଁ ଯେହେତୁ ରେକର୍ଡ଼ିଂ କରିନି, ମୁଁ କହିଦେଉଛି। ଆଉ ମୁଁ ନା ପାଇନାପଲ୍କୁ ଟିକେ ଲୁଣ ହଳଦୀ ଦେଇକିନା ଟିକେ ସିଝେଇ ଦେଇଥିଲି। ଆଉ ତାପରେ ମୁଁ କଡ଼େଇରେ ତେଲ ଗରମ କରିକି ସେଥିରେ ଟିକେ କଳା ଜିରା, ଟିକେ ସୋରିଷ ଆଉ ଟିକେ ପାନମହୁରି ଦେଇକିନା ମୁଁ ତାକୁ ମାନେ ଫୁଟିଗଲା ପରେ ତାପରେ ପିଆଜ ପକାଇଲି, ଭୃସଙ୍ଗ ପତ୍ର ପକାଇଲି। ତାପରେ ଯେଉଁ ଲୁଣ ହଳଦୀ ଦେଇକି ସିଝେଇକି ରଖିଥିଲି ପାଇନାପଲ୍କୁ ପକାଇଲି। ଦେଖନ୍ତୁ, ମୁଁ ତାକୁ କେମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଯଦି ଆପଣମାନେ କେବେ ଟ୍ରାଏ କରିନଥିବେ, ତାହେଲେ ନିଶ୍ଚୟ ଟ୍ରାଏ କରିବେ ଏଇ ଖଟାକୁ। ଦେଖନ୍ତୁ, ଆଉ ଏଇଠି ମୁଁ ରଖିଛି ଟିକେ ଭାଜିକିନା ସୋରିଷ, ଜିରା ଆଉ ପାନମହୁରିକୁ, ତାକୁ ମୁଁ ଏବେ ଗୁଣ୍ଡ କରିବି। ଆଉ ଏଇଟା ଦେଖନ୍ତୁ, ଆମର ମାନେ ଟିକେ ଭାଜି ହେଇ ଆସିଲାଣି। ତାପରେ ମୁଁ ସେଥିରେ ପାଣି ଦେଇଦେବି। ପାଣି ଦେଇକିନା ଗୁଡ଼ ଦେଇଦେବି। ଆଉ ଏଇଠି ପକାଇଦେଲି ମୁଁ ଗୁଡ଼। ଦେଖନ୍ତୁ, ଅଳ୍ପ ଟିକେ ଗୁଡ଼ ପକାଇ, ଯେହେତୁ ଏଇଟା ବେଶୀ ଖଟା ନାହିଁ କି ବେଶୀ ମିଠା ନାହିଁ, ତ ଅଳ୍ପ ଟିକେ ଗୁଡ଼ ପକାଇଛି ମୁଁ ଏଇଠି। ଆଉ ଟିକେ ତେନ୍ତୁଳି ରସ ବି କରିକି ରଖିଛି, କାହିଁକି ଖଟା ମିଠା ହେବାଟା ନିହାତି ଜରୁରୀ। ଟିକେ ତେନ୍ତୁଳି ରସ ବି ମୁଁ ଟିକେ ଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଇଗଲାଣି ଆଉ ମୁଁ ଆଉ ଦେଖେଇ ପାରିଲିନି। ଆଉ ମୁଁ ସେଥିରେ ଟିକେ ପକାଇ ଦେଇଥିଲି, ମାନେ ଯେଉଁ ସେ ଗୁଣ୍ଡ କରିକି ରଖିଥିଲି ସେଇଟା ପକାଇ ଦେଇଥିଲି। ଆଉ ଟିକେ ବହଳିଆ ହେବା ପାଇଁ ମୁଁ ସେଥିରେ ଟିକେ ଟିକେ ମାନେ କର୍ଣ୍ଣଫ୍ଲୋର୍ ଟିକେ ଗୋଳିକି ପକାଇ ଦେଇଥିଲି। ଦେଖନ୍ତୁ, ହେଇଗଲା ରେଡ଼ି ଏଇଟା ଆମର। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଭିଡ଼ିଓ ବନାଉଛି। ତ ଭିଡ଼ିଓ କ'ଣ ପାଇଁ ବନାଉଛି, ଯେ ମୁଁ କ'ଣ ପାଇଁ ଭିଡ଼ିଓ ବନେଇ ପାରୁନଥିଲି, ତ ସେଇଥିପାଇଁ ଏଇ ଭିଡ଼ିଓଟା ବନାଉଛି। ଆଉ ଏଇ ଭିଡ଼ିଓଟା ନା ମୁଁ ସକାଳୁ ଷ୍ଟାର୍ଟ କରିଥିଲି ଗାଧୋଇ ସାରିଲା ପରେ। ଆଉ ହଜବେଣ୍ଡ ନଥିଲେ, ଯାଇଥିଲେ ବାହାରକୁ, ତ ବାକି ସମସ୍ତେ ଜଳଖିଆ ଖାଇସାରିଥିଲେ ଆଉ ମୁଁ ଖାଇନଥିଲି। ମୁଁ ଜଷ୍ଟ ଗାଧୋଇ ଆସିକିନା ମାନେ ଜଷ୍ଟ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡଉଥିଲି।
ଆଉ ତାପରେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ମାନେ କରିବି କହିକିନା। ତାପରେ ମାନେ ହଜବେଣ୍ଡ ଆସିଗଲେ, ତ ଏମିତି ତାଙ୍କୁ ଖାଇବାକୁ ଦେଲି। ଏମିତି ସବୁ ଗୋଟେ ପରେ ଗୋଟେ କାମ କରୁ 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 ପୁରା ଲେଟ୍ ହେଇଗଲା, ଆଉ ଆସିପାରିଲିନି, କଥା ହେଇପାରିଲିନି। ସେତେବେଳେ କଥା ହେବି କହିକିନା ଷ୍ଟାର୍ଟ କରିଥିଲି। ଟାଇମ୍ ତ ହେଉନି, ଟାଇମ୍ ବାହାର କରିବାକୁ ପଡ଼ୁଛି ଆଉ ସେଇ ଭିଡ଼ିଓ ବନେଇବା ପାଇଁ। ଆଉ ମଝିରେ କ'ଣ ହେଲା ନା, ମୋର ବିଲକୁଲ ବି ଚାର୍ଜ ହେଉନଥିଲା ମୋବାଇଲ, ମାନେ ପୁରା ଚାର୍ଜିଂ ପ୍ରୋବ୍ଲେମ୍, ଚାର୍ଜର କନେକ୍ଟ ହିଁ ହେଉନଥିଲା। ଯେତେବେଳେ ବାଇଚାନ୍ସ ଟିକେ କନେକ୍ଟ ହେଇଯାଉଥିଲା, କେତେ ମାନେ କେତେ ଘଣ୍ଟା ପରେ, 10 ମିନିଟ୍, 12 ମିନିଟ୍, 15 ମିନିଟ୍ ଏମିତି, ସରି, 15% ଏମିତି ଚାର୍ଜ ହେଉଥିଲା, ଟିକେ ଟିକେ ଚାର୍ଜ ହେଉଥିଲା। ଚାର୍ଜର ବିଲକୁଲ କନେକ୍ଟ ହେଉନଥିଲା, କେତେବେଳେ କେମିତି ହେଇଯାଉଥିଲା। ତ ଯେଉଁ 10 ମିନିଟ୍, 12 ମିନିଟ୍, ପୁଣି ମିନିଟ୍ କହୁଛି, ଯେଉଁ 10%, 15% ଭିତରେ ହେଉଥିଲା ନା, ସେଥିରେ ରିସି ଖେଳି ଦେଉଥିଲା କି ତା'ର ମୋବାଇଲ ଦେଖି ଦେଉଥିଲା କି ପାଠ ପଢ଼ି ଦେଉଥିଲା, ଯାହା ବି କିଛି କରିଦେଉଥିଲା। ତ ବିଲକୁଲ ବି ଭିଡ଼ିଓ ବନେଇ ପାରୁନଥିଲି। ଆଉ ହଜବେଣ୍ଡଙ୍କ ମୋବାଇଲରେ ଖାଲି ମୋବାଇଲଟା ଟିକେ ଦେଖୁଥିଲି। ଆଉ ତାଙ୍କର ଭିଡ଼ିଓରେ ମାନେ ଏତେ ମାନେ ମେମୋରି ନାହିଁ ଯେ ମୁଁ ଭିଡ଼ିଓ ବନେଇ ପାରିବି, କାହିଁକି ସେ ବହୁତ ଜିନିଷ ତାଙ୍କ ମୋବାଇଲରେ ସେଭ୍ କରିକି ରଖିଛନ୍ତି। ମୁଁ ସିନା ୟୁଟ୍ୟୁବ୍ ଭିଡ଼ିଓ ବନଉଛି କହିକିନା ଭିଡ଼ିଓ ବନଉଛି, ପୁଣି ଡିଲିଟ୍ ମାରୁଛି, କିନ୍ତୁ ତାଙ୍କ ମୋବାଇଲରେ ବହୁତ କିଛି ମେମୋରି ସବୁ ଅଛି, ବହୁତ କିଛି ଫଟୋ ସବୁ ଜିନିଷ ସେ ରଖିଛନ୍ତି। ଡିଲିଟ୍ ପ୍ରାୟ ଜିନିଷ ସେ କରନ୍ତିନି। ତ ତାଙ୍କ ମୋବାଇଲରେ ମୁଁ ଆଉ ଭିଡ଼ିଓ ବନେଇକିନା ଆଉ ସ୍ପେସ୍ ଫୁଲ୍ କରିବାକୁ ଚାହୁଁନଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଖାଲି ତାଙ୍କ ମୋବାଇଲରେ ମୁଁ ଦେଖୁଥିଲି ମୋର ଯାହା ଯେମିତି ଦେଖେ ମୁଁ। ଆଉ ରିସି ନେଇଯାଉଥିଲା ପୁରା ମୋ ମୋବାଇଲଟା, ଯେଉଁ 10-15% ଚାର୍ଜ ହେଉଥିଲା, ସେଇଟା ସିଏ ପୁରା ଦେଖି ଦେଉଥିଲା। ତାପରେ ଏମିତିକିନା କିଛି ଦିନ ଗଲା। ମୁଁ ଭ୍ୟାକ୍ସିନ୍ ନେଇଯାଇଥିଲି, ମୋର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଥିଲି। ସେ ହେଇଗଲାଣି କେତେ ଦିନ ମୋର ମନେ ନାହିଁ, ବହୁତ ଗୁଡ଼ିଏ ଦିନ ହେଇଗଲାଣି। ତ ସେଇ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ଅଧା ଅଧି କରିଛି ବି ସେ ଭିଡ଼ିଓଟା, ଯେଉଁ କିଛି କିଛି ଭିଡ଼ିଓ ବନେଇଥିଲି। ଆଉ ସେଇଥି ବି କିଛି ଭିଡ଼ିଓ କ୍ଲିପ୍ ମୋର ଡିଲିଟ୍ ବି ହେଇଗଲା। ରିଟର୍ଣ୍ଣର ମାନେ ଯେତେବେଳେ ଆମେ ଯାଇଥିଲୁ, ସେଇଠି ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ କ୍ଲିପ୍ ଯାହା ଯାହା ନେଇଥିଲି ଅଛି। ତାପରେ ବି ବହୁତ କିଛି କ୍ଲିପ୍ କେତେଟା ନେଇଥିଲି, ସେଇଟା ସବୁ କଟିଗଲା କେମିତି ଭୁଲରେ କି ଭୁଲରେ ହଜବେଣ୍ଡ କାଟିଦେଲେ, ମାନେ କାଟୁ କାଟୁ କାଟିଦେଲେ ବୋଧେ କି କ'ଣ, କଟିଗଲା ସେଇଟା। ଆଉ ତାପରେ ତ ସେଇ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ତ ସେଇ ଟାଇମ୍ରେ ଏଇ ମୋର ପ୍ରୋବ୍ଲେମ୍ ହେଲା, ଏଇ ଯେଉଁ ମୋର ଚାର୍ଜର ପ୍ରୋବ୍ଲେମଟା। ତ ବିନା ଚାର୍ଜରରେ ତ ଚଳି ହେବନି। ଆଉ ରିଷିର ବି ସ୍କୁଲ ଖୋଲିବ କହୁଥିଲା 10 ତାରିଖ, କିନ୍ତୁ ପୁଣି ତାଙ୍କର 17 ତାରିଖକୁ ଇଏ ହେଲା, ମାନେ ପୋଷ୍ଟପୋଣ୍ଡ ହେଲା। 17 ତାରିଖ ଦିନ ଖୋଲିବ ତାର କ୍ଲାସ୍, ଅନଲାଇନ୍ କ୍ଲାସ୍, ସ୍କୁଲ କହୁଛି, ଅନଲାଇନ୍ କ୍ଲାସ୍। ଆଉ ତ ଯେମିତି ବି ଚାର୍ଜର ଦରକାର। ତ ହଜବେଣ୍ଡ 4 ତାରିଖ ଦିନ ଚାର୍ଜର ଅର୍ଡ଼ର ଦେଲେ, ଆଉ ସେଇଟା 7 ତାରିଖ ଦିନ ଆସି ବି ଗଲା ଚାର୍ଜରଟା। ଆଉ ବୋଧେ ଫ୍ଲିପକାର୍ଟରେ ଅର୍ଡ଼ର ଦେଲେ। ଆଉ ଅରିଜିନାଲ୍ ଚାର୍ଜର ସ୍ୟାମସଙ୍ଗର, ମୋର ଏଇଟା ଟାଇପ୍ ସିଟା, ମୋର ଏଇଟା ଟାଇପ୍ ସି। ତ ଅରିଜିନାଲ୍ ଚାର୍ଜର 999 ପୁରା ନେଲା ଚାର୍ଜରଟା। ଆଉ ତ ମାନେ କ୍ୟାସ୍ ଡେଲିଭରି ହେଉନି ନା, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଆଉ ମାନେ ପୁରା ମୋବାଇଲ ଟୁ ମୋବାଇଲ କରିବା ପାଇଁ ପଡ଼ୁଛି। ତ ଅନଲାଇନ୍ ପେମେଣ୍ଟ, ସେମାନେ ମାନେ କ୍ୟାସ୍ ଡେଲିଭରି ନେଉନାହାନ୍ତି, ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ୁଛି। ମୁଁ ଚାର୍ଜର ଯେତେବେଳେ ଆଣିଲେ ଖୁସି ହେଇଗଲି, କାହିଁକି ସାବିତ୍ରୀ ଅମାବାସ୍ୟା ଥିଲା ନା, ମୁଁ ଟିକେ ସୁଟିଂ କରିବି କହିକିନା। ତ ସବୁ କିଣାକୁଣି ବି, ଶାଢ଼ୀ ଫୁଡ଼ା ବି କିଣିଥିଲି, ଯାହା ଯାହା ଦରକାର ମୋର। ଜଣେ ଆସିକି ଘର ପାଖରେ ହିଁ ଦେଇଦିଅନ୍ତି, ମାନେ ଯାହା ଦରକାର ସବୁ ପୂଜା ସାମାନ, ତ ସବୁ କିଣି ବି ଦେଇଥିଲି ଆଗରୁ। ଆଉ ପୂଜା ତ ମୁଁ ଭାବିଲି ହଁ ଭଲ ହେଲା ଚାର୍ଜରଟା ଆସିଗଲା, ଆଉ ମୁଁ ଆଟଲିଷ୍ଟ ସାବିତ୍ରୀ ବ୍ରତ ଦିନ ତ ମୋର ଇଏ କରିପାରିବି। ଆଉ ତ ମା ବି ପଠେଇ ଦେଇଥିଲା ପଇସା, ମୋର ଆକାଉଣ୍ଟକୁ ପଠେଇ ଦେଇଥିଲା। ତ ଶାଢ଼ୀ ଫାଢ଼ୀ ବି କିଣିଥିଲି। ନିୟମ ଅଛି ବାପଘର ଦେବାର ଏଇ ସାବିତ୍ରୀ ଅମାବାସ୍ୟାରେ। ଏମିତି କାହା କାହା ଆଡ଼େ ଅଛି, କାହା କାହା ଆଡ଼େ ନାହିଁ ବି। ଏଇଟା ଖାଲି ଗୋଟେ ଜଷ୍ଟ ଗୋଟେ ଆମର ଏମିତି ମାନୁଛୁ ଆମେ, ନହେଲେ ଏମିତି କିଛି ନାହିଁ। ଆଉ ତ ମା ଦେଇଥିଲା, ପଠେଇ ଦେଇଥିଲା, ତ ଆସି ତ ପାରିଲାନି, ଆଉ ପଠେଇ ଦେଇଥିଲା। ଆଉ ତ କିଣିଥିଲି ଶାଢ଼ୀ ବି। ଆଉ ତ ହଁ ପୂଜା କରିବି କହିଲି, କିନ୍ତୁ ମୋର ପ୍ରୋବ୍ଲେମ୍ ହେଇଗଲା, ତ ପୂଜା ବି କରିପାରିଲିନି। ଆଉ ତ ସେଦିନ ବି କିଛି ସୁଟିଂ କରିନି। ହଜବେଣ୍ଡ ଯାହା ପୂଜା କରିଥିଲେ, ଆରେଞ୍ଜମେଣ୍ଟ କରିଥିଲେ, ଜଷ୍ଟ ଟିକେ ଟିକେ ଖାଲି, ଟିକେ ଟିକେ ଖାଲି ମୁଁ ଟିକେ ଟିକେ ଖାଲି ସୁଟିଂ କରିଦେଇଛି। ତ ସେଇଟା ତ ସେମିତି ଚାର୍ଜର ନଥିଲା ବୋଲି ମୁଁ ଭିଡ଼ିଓ ଦେଇପାରୁନଥିଲି, ଆଉ ଚାର୍ଜର ଆଣିଲା ପରେ ବି କରିପାରୁନଥିଲି। ଆଉ ବହୁତ ବି ମାନେ ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ଏବେ ଖରାବେଳେ ମୁଁ ଭିଡ଼ିଓ ବନାଉଛି, ବାପା ତ ମାନେ ଯଦି ବାପା ଦେଖିବେ ମୋତେ କହିବେ ତୁ କ'ଣ କରୁଛୁ ଏଠି ରେଷ୍ଟ ନେଇକିନା ନ ନେଇକିନା। ତ ତାଙ୍କର ଏମିତି ଭିଡ଼ିଓ ଏସବୁ ଜିନିଷ ମୋବାଇଲ ପତ୍ରରେ ଏତେ ଇଏ ନାହିଁ। ତ ଏଇଟା ତ ଯଦି ଏବେ ଦେଖିବେ ନା ମୋତେ, ମାନେ ଫୋନ୍ରେ ଗପୁଛି କି ଏମିତି, ତ ସେ କହିବେ ରେଷ୍ଟ ଟିକେ ମିଳୁନି, ଆଉ ରେଷ୍ଟ ମିଳିଲେ ବସିକିନା ଏଇଠି କ'ଣ କରୁଛି ମୋବାଇଲରେ କହିବେ। ତ ଏମିତି ଭିଡ଼ିଓ ଟିକେ ବନେଇ ଦେଉଛି। ଟାଇମ୍ ନାହିଁ, ଖରାବେଳେ ଟିକେ ରେଷ୍ଟ ନ ନେଲେ ବି ଭଲ ଲାଗୁନି। ମୁଁ ଆପଣମାନଙ୍କ ସାଙ୍ଗରେ ଆଗରୁ ସେୟାର କରିଛି, ଶୁଏ କି ନ ଶୁଏ ମୋବାଇଲ ଦେଖିବି, କିନ୍ତୁ ଟିକେ ଖଟରେ ଟିକେ ଗଡ଼ପଡ଼ ହେବି, ଅଧା ଘଣ୍ଟା 45 ମିନିଟ୍ ଟିକେ ଶୋଇଲେ ଶୋଇବି। ତ ଏମିତି ପୁଣି ରାତି 12 ହେବ ସବୁ କାମ ସରୁ ସରୁ, ସନ୍ଧ୍ୟାରୁ ଷ୍ଟାର୍ଟ କଲେ ବି। ତ ସେଥିଲାଗି ଭିଡ଼ିଓ ଦେଇପାରିନଥିଲି। ତ ଏମିତି ଆଉ ଚାର୍ଜର ଲାଗି ମୋର ଭିଡ଼ିଓଟା ବିଲକୁଲ ଆସିପାରୁନଥିଲା। ଆଉ ଠିକ୍ ଅଛି ତାହେଲେ ଫ୍ରେଣ୍ଡ, ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଥିଲି, ମୋର ଚାର୍ଜର ପ୍ରୋବ୍ଲେମ୍ ଥିଲା ବୋଲି। ଆଉ ଭଲ ହେଲା ଚାର୍ଜରଟା ଆସିଗଲା ମୋର। ମୋ ଚିନ୍ତା ଥିଲା କେମିତି କ'ଣ ମୋବାଇଲଟା କରିବି। ଆଉ ଚାର୍ଜର ପ୍ରୋବ୍ଲେମ୍ ବି ତ ଅଛି, ଆଉ ମୋର ମୋବାଇଲରେ ବୋଧେ ଆଉ କିଛି ପ୍ରୋବ୍ଲେମ୍ ବି ଅଛି, ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି କି କ'ଣ ମୁଁ କହିପାରିବିନି, କିନ୍ତୁ ହେଉଛି। ଏଇ ଚାର୍ଜରଟା ଆଣିଲା ପରେ ଚାର୍ଜିଂ ହେଉଛି, କିଛି ପ୍ରୋବ୍ଲେମ୍ ହେଉନି। ଆଉ ଏବେ ମୁଁ 4ଟା ହେଲାଣି ଆପଣଙ୍କ ସାଙ୍ଗରେ କଥା ହେଉଛି, 4ଟା 15 ଆଡ଼େ ହେଲାଣି। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛି ଏଇଠି।